ଥମୁନି ନିଆଳିରେ ଅଜଣା ଜନ୍ତୁର ଆତଙ୍କ। ଗତକାଲି ରାତିରେ ନିଆଳି ଅଞ୍ଚଳରେ ପୁଣି 5 ମେଣ୍ଢାଙ୍କ ମୃତ୍ୟୁ ଘଟିଛି। ବିଳାସୁଣୀ ପଞ୍ଚାୟତ ପୋଖରୀ ଗାଁରେ 3ଟି ମେଣ୍ଢାଙ୍କର ମୃତ୍ୟୁ ଘଟିଥିବା ବେଳେ ତରବଣରେ 2ଟି ମେଣ୍ଢା ମରିଛନ୍ତି। ଗତ ସପ୍ତାହରେ ନିଆଳିରେ ଗୋଟିଏ ରାତିରେ 14ଟି ମେଣ୍ଢା ମରିବା ପରେ ଲୋକେ ପୁଣି ଆତଙ୍କିତ ହୋଇପଡ଼ିଥିଲେ। ଗତ ମଙ୍ଗଳବାର ରାତିରେ ବାବଜା ଗାଁରେ 3ଟି ସହ ପାଖ ଗାଁକୁ ମିଶାଇ 14ଟି ମେଣ୍ଢାଙ୍କର ମୃତ୍ୟୁ ପରେ ଖେଳିଯାଇଛି ଆତଙ୍କ। ସବୁଠି ମେଣ୍ଢାଙ୍କ ମୃତ୍ୟୁର ଚିତ୍ର ବି ସମାନ ରହିଛି। କ୍ଷତ ବିକ୍ଷତ ସହ ବାହାରି ପଡ଼ିଛି ମେଣ୍ଢାଙ୍କ ଅନ୍ତବୁଜୁଳା। ତେବେ ଏହା ଅଜଣା ଜନ୍ତୁ ନା ଭୌତିକ କାଣ୍ଡ, ଅଦ୍ୟାବଧି ତାହା ରହସ୍ୟ ଘେରରେ ରହିଛି। ଥମୁନି ନିଆଳିରେ ଅଜଣା ଜନ୍ତୁର ଆତଙ୍କ। ଗତକାଲି ରାତିରେ ନିଆଳି ଅଞ୍ଚଳରେ ପୁଣି 5 ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ବିଳାସୁଣୀ ପଞ୍ଚାୟତ ପୋଖରୀ ଗାଁରେ 3ଟି ମେଣ୍ଢାଙ୍କ ମୃତ୍ୟୁ ଘଟିଥିବା ବେଳେ ତରବଣରେ 2ଟି ମେଣ୍ଢା ମରିଛନ୍ତି। ଗତ ସପ୍ତାହରେ ନିଆଳିରେ ଗୋଟିଏ ରାତିରେ 14ଟି ମେଣ୍ଢା ମରିବା ପରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୟ। ପ୍ରଭାତ, ଆତଙ୍କ ନିଶ୍ଚିତ ଭାବରେ ଖେଳିଛି, କାରଣ ପୂର୍ବ ଘଟଣାଗୁଡ଼ିକ ଲୋକଙ୍କ ମନରୁ ନ ଲିଭୁଣୁ ପୁଣି ଥରେ ଆତଙ୍କ ସୃଷ୍ଟି ହୋଇଛି। 14ଟି ମେଣ୍ଢା ବର୍ତ୍ତମାନ ଅଦ୍ୟାବଧି ମରିସାରିଲାଣି। କ'ଣ ପଦକ୍ଷେପ ନିଆଯାଉଛି? ଯାହା ଆପଣ ମଧ୍ୟ ପୂର୍ବ ବୁଲେଟିନ୍ ଆମକୁ ସୂଚନା ଦେଉଥିଲେ କି କ୍ଷତିପୂରଣ ଦେବାରେ ହିଁ ବ୍ୟସ୍ତ ବର୍ତ୍ତମାନ ବନ ବିଭାଗ ଏବଂ ପ୍ରାଣୀଧନ ବିଭାଗ, କିନ୍ତୁ ଯେଉଁ ଆତଙ୍କ ସୃଷ୍ଟି ହୋଇଛି ଯେଉଁ ଅଜଣା ଜନ୍ତୁ ପାଇଁ, ତାକୁ ଧରିବାରେ ବର୍ତ୍ତମାନ ଯାଏଁ ସଫଳ ହୋଇନାହିଁ ବିଭାଗ। ତ କ'ଣ ପଦକ୍ଷେପ ନିଆଗଲାଣି ଏ ଘଟଣା ପରେ?
ନିଶ୍ଚିତ ଭାବରେ ନୀଳିମା, ଆପଣ ଯାହା କହୁଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ଯୋଉ ପ୍ରାଣୀଧନ ଚିକିତ୍ସକ ବିଭାଗ କୁହନ୍ତୁ ଏବଂ ଯୋଉ ଜଙ୍ଗଲ ପରିବେଶ ବିଭାଗ କୁହନ୍ତୁ, ତାଙ୍କର ବର୍ତ୍ତମାନ ପ୍ରାଥମିକତା ହେଉଛି କିଭଳି ଲୋକମାନଙ୍କର ଯୋଉମାନଙ୍କର ମେଣ୍ଢା ମରୁଛି ସେମାନଙ୍କୁ କିଭଳି କ୍ଷତିପୂରଣ ଦିଆଯିବ। କିନ୍ତୁ ଏଇ ଯୋଉ ନିଆଳିରେ ଯୋଉ ରହସ୍ୟ ଏପର୍ଯ୍ୟନ୍ତ ସୁଦ୍ଧା ରହିଛି ତାହା ଉନ୍ମୋଚନ ହେଇପାରି ନାହିଁ ଯେ କେଉଁ ଜନ୍ତୁ ଆସିକି ରାତି ଅଧରେ ମେଣ୍ଢାକୁ ଏଭଳି ଆକ୍ରମଣ କରୁଛି ଏବଂ ଏହାର ସମାଧାନ କଣ। ଯଦି ଆମେ କହିବା ଯେ ଗତ ଥର ଯେଭଳି ଭାବରେ ଶିମିଳିପାଳରୁ ଗୋଟେ ଟିମ୍ ଆସିଥିଲେ, ନନ୍ଦନକାନନରୁ ଟିମ୍ ଆସିଥିଲେ ଏବଂ ଜଙ୍ଗଲ ବିଭାଗ ମଧ୍ୟ ଜନ୍ତା ବସେଇଥିଲା ଏବଂ ତିନୋଟି ଯାକ ଯୋଉ ଯୋଜନା ହେଇଥିଲା ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଥିଲା। ଏଥିପାଇଁ ଲକ୍ଷାଧିକ ଟଙ୍କା ମଧ୍ୟ ରାଜ୍ୟ ସରକାର ଖର୍ଚ୍ଚ କରିଥିଲେ। ଆଉ ପାଖାପାଖି 1.5 ମାସରୁ 2 ମାସ କାଳ ଅପରେସନ ଚାଲିଲା ନିଆଳି ଅଞ୍ଚଳରେ, କିନ୍ତୁ ଫଳ ହେଲା ଶୂନ। ଜନ୍ତୁ ଧରା ହେଲା, କିନ୍ତୁ ଦେଖାଗଲା ଯେ ନନ୍ଦନକାନନ ଗଲା ପରେ ସେ ବିଲୁଆ ପ୍ରଜାତିର। ତ ସେଇଠୁ ଯେତେବେଳେ ମେଣ୍ଢା ଯୋଉ ମୃତ୍ୟୁ ଘଟଣା କିଛି ଦିନ ପାଇଁ ବନ୍ଦ ହେଇଗଲା, ସେଇଠୁ ଯୋଉ ରହିଛନ୍ତି ଯିଏ ଜଙ୍ଗଲ ପରିବେଶ ବିଭାଗ, ସେ ଏକ ରକମ ସ୍ଥାଣୁ ପାଲଟି ଗଲେ ଏବଂ ବସି ପଡିଲେ ଏବଂ ଗଣମାଧ୍ୟମରେ ଘଟଣା ଅପସରି ଗଲା ପରେ ଲୋକ ମଧ୍ୟ ଭୁଲିଗଲେ।
ପ୍ରଭାତ, ଗୋଟେ ନିହାତି ଭାବରେ ମନରେ ଗୋଟେ ସାଧାରଣ ପ୍ରଶ୍ନ ସୃଷ୍ଟି ହେଉଛି, ଆଜିକା ସମୟରେ ଟେକ୍ନୋଲୋଜି ଯେଉଁଠି ଏତେ ମାତ୍ରାରେ ହାଇ ଉଚ୍ଚ ପହଞ୍ଚିଲାଣି, ଆମେ ମହାକାଶରେ ଯାଇ ରହିବା କଥା ଚିନ୍ତା କଲେଣି, ସେଠି ନିଆଳିରେ କେଉଁ ଜନ୍ତୁ ଦ୍ୱାରା ଆକ୍ରମଣ ହେଉଛି ମେଣ୍ଢାଙ୍କୁ ସେଇଟା ଜଣାପଡ଼ୁନି।
କିନ୍ତୁ
ନିହାତି ଭାବରେ ଏଇଟା ଗୋଟେ ସାଧାରଣରେ ଗୋଟେ କମନ ପ୍ରଶ୍ନ, ମାନେ ଗୋଟେ ସାଧାରଣ ପ୍ରଶ୍ନ ଏଇଟା ଉଠୁଛି। ତ ମାନେ ଯେଉଁ କୁହାଯାଉଛି ଭୌତିକ କାଣ୍ଡ, ସେମିତି କିଛି ରହିଛି କି? ସେ ନେଇ କିଛି ଚର୍ଚ୍ଚା ବହୁତ ଜୋରରେ ଲାଗିଛି ବୋଲି ଯାହା ସୂଚନା ରହିଛି।
ଦେଖନ୍ତୁ ନୀଳିମା, ଆପଣ ଯାହା କହୁଥିଲେ, ଯେତେବେଳେ ସେ ଘଟଣା ଘଟିଲା ଏବଂ କ୍ୟାମେରାରେ ମଧ୍ୟ କଏଦ ହେଲା ଯୋଉ ଅଜଣା ଜନ୍ତୁ, ସେତେବେଳେ ଲୋକ ଭାବୁଥିଲେ ଯେ ଏଇ ଅଜଣା ଜନ୍ତୁ, କିନ୍ତୁ ବର୍ତ୍ତମାନ ଯେହେତୁ ଅଜଣା ଜନ୍ତୁ ଧରା ହେଇପାରିଲାନି, ପୁଣି ଅଜଣା ଜନ୍ତୁର ଆକ୍ରମଣ ଧୀରେ ଧୀରେ ବଢିଲାଣି। ଆଉ ଯଦି ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ସୁଦ୍ଧା ପାଖାପାଖି 20ରୁ 25ଟି ମେଣ୍ଢା ମରିସାରିଲେଣି, 3ଟି ଆଜିକି ମିଶାଇଲେ 4ଟି ପର୍ଯ୍ୟାୟରେ, ଏବଂ ଇଏ ଗୋଟିଏ ମାସର ଘଟଣା ଆଉ 15 ଦିନ ଭିତରର ଘଟଣା। ତ ଏଇ ଯୋଉ ଘଟଣାକୁ ଯଦି ଦେଖିବା, ଲୋକଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ପୁଣି ସେଇ ପୁରୁଣା ଅନ୍ଧବିଶ୍ୱାସ ପୁଣି ଜାଗି ଉଠୁଛି, ଏ ଏକ ଭୌତିକ କାଣ୍ଡ ନୁହଁ ତ? କାରଣ ଯୋଉଭଳି ଭାବରେ ମେଣ୍ଢାକୁ ମରାଯାଉଛି ଏବଂ କୌଣସି
ତ ପ୍ରକୃତରେ ଏଇଟା ଗୋଟେ ଭୌତିକ କାଣ୍ଡ ନା ଅଜଣା ଜନ୍ତୁ? ଯଦି ଅଜଣା ଜନ୍ତୁ ତାହେଲେ ସେ ଜନ୍ତୁଟି କିଏ ବର୍ତ୍ତମାନ ସୁଦ୍ଧା ଅଦ୍ୟାବଧି ଜଣାପଡ଼ୁନାହିଁ। କିନ୍ତୁ ଅନ୍ୟପଟେ ଅଜଣା ଜନ୍ତୁର ଆତଙ୍କ ନିଆଳିରେ ଖୁବ୍ ଜୋରରେ ଲାଗି ରହିଛି ଏବଂ ଯାହାଫଳରେ କି 5ଟି ମେଣ୍ଢା ପୁଣି ଥରେ ମୃତ୍ୟୁବରଣ କରିଥିବା ଯାହା ଆସିଛି ସୂଚନା। ବହୁତ ବହୁତ ଧନ୍ୟବାଦ ପ୍ରଭାତ। ରହିଥିଲା ପ୍ରତିନିଧି ପ୍ରଭାତ ବିଷୋୟୀ।